ଯେ ଖାଲି ନଡ଼ିଆ ବାଡ଼ିକି ମଣ୍ଡି ଓପନିଂ କଲେ ହେବ ନାହିଁ, ଆମେ ଆମ ଭାଇମାନଙ୍କ ପାଇଁ କିଛି କରିଛନ୍ତି କି ଚାଷୀ ଭାଇମାନଙ୍କ ପାଇଁ?
ମନ୍ତ୍ରୀ କହିଛନ୍ତି ଗତ କିଛି ଦିନ ତଳେ ଯେ ଯାହାର 150 କୁଇଣ୍ଟାଲରୁ ଅଧିକ ଥିବ, ସିଏ ମଧ୍ୟ 800 ଇନପୁଟ୍ ସବସିଡ଼ି ପାଇବ ନାହିଁ। ଚାଷୀଙ୍କ ସହିତ କିଏ ଛଳନା କରୁଛି, କିଏ ପ୍ରତାରଣା କରୁଛି, କେଉଁ ଦଳ, କେଉଁ ସରକାର, ଏଥିରେ ସ୍ପଷ୍ଟ ଭାବେ ଅନୁମେୟ ହେଉଛି।
ଦେଖନ୍ତୁ, ମୁଁ ବିଶେଷ ଭାବରେ ଆମ ଅଞ୍ଚଳର ଚାଷୀ ଭାଇମାନଙ୍କ ପାଇଁ ଚିନ୍ତିତ ଏବଂ ଦୁଃଖିତ ମଧ୍ୟ ଯେ ମୁଁ ଏଇ ରିସେଣ୍ଟଲି ସୋସିଆଲ ମିଡ଼ିଆରେ ସବୁ ଜାଗାରେ ଦେଖୁଛି ଯେ ଏଇ ଅଞ୍ଚଳର ମାନ୍ୟବର ବିଧାୟକ ବିଭିନ୍ନ ମଣ୍ଡି ଓପନିଂ କରୁଛନ୍ତି। ଖୁବ୍ ଭଲ କଥା, ମଣ୍ଡି ଓପନିଂ ହେଇ ଚାଲିଛି, ଗୋଟେ ପରେ ଗୋଟେ ସେ ନଡ଼ିଆ ବାଡ଼େଇ ଚାଲିଛନ୍ତି, ପୂଜା କରି ଚାଲିଛନ୍ତି। କିନ୍ତୁ ମୋର ଗୋଟିଏ ଜିନିଷ ଖାଲି ପଚାରିବାର ଅଛି ଯେ ଖାଲି ନଡ଼ିଆ ବାଡ଼େଇକି ମଣ୍ଡି ଓପନିଂ କଲେ ହେବ ନାହିଁ, ଆମେ ଆମ ଭାଇମାନଙ୍କ ପାଇଁ କିଛି କରିଛନ୍ତି କି ଚାଷୀ ଭାଇମାନଙ୍କ ପାଇଁ? ମୋର ତାଙ୍କୁ ପ୍ରଶ୍ନ ଏଇଆ ବା ମୋର ଜାଣିବାକୁ ଚାହୁଁଛି ଏଇଆ ଯେ ଯଦି ମାନ୍ୟବର ବିଧାୟକ ଚାହାନ୍ତେ, ତାହେଲେ କ'ଣ ମିଲର ଭାଇମାନଙ୍କୁ ଡାକିକି ଏ କଟନୀ ଛଟନୀ ଉପରେ ଗୋଟେ ମିଟିଂ କରିପାରିନଥାନ୍ତେ? ନିଶ୍ଚିତ ଭାବରେ କରିପାରିଥାନ୍ତେ। ଯାହା ମୁଁ ଦେଖୁଛି, ଆମ ପାଖାପାଖି ଅଞ୍ଚଳର ଅନ୍ୟ ବିଧାୟକମାନେ ସେମାନେ 5 କିଲୋକୁ କମେଇକି 3 କିଲୋ କରିସାରିଲେଣି। ତେଣୁ ମୋର ତାଙ୍କୁ ଗୋଟେ ଅନୁରୋଧ ମଧ୍ୟ ଯେ ଯଦି ସେ ପାରିବେ, ତାଙ୍କ କ୍ଷମତା ମଧ୍ୟରେ ଅଛି ବା ଯଦି ତାଙ୍କର ଇଚ୍ଛା ଅଛି, ତାହେଲେ ସେ ମିଲରମାନଙ୍କୁ ଡାକିକି ଗୋଟେ ମିଟିଂ କରନ୍ତୁ ଏବଂ ଗୋଟେ ପ୍ରୟାସ କରନ୍ତୁ ଯେ ସେ 5 କିଲୋଟା କେମିତି 3 କିଲୋ ହେଇପାରିବ କି ଆହୁରି କମ୍ ହେଇପାରିବ। ଏହି ମୋର ଆଜିର ପ୍ରସଙ୍ଗ ମୋର ଚାଷୀ ଭାଇମାନଙ୍କ ପାଇଁ। ମୁଁ ଏଇଟା ଜାଣିବାକୁ ଚାହୁଁଛି। ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କଥାଟାକୁ ଆଗକୁ ନେବି ଏବଂ ମୋ ତରଫରୁ ବି ମୁଁ ଚେଷ୍ଟା ମଧ୍ୟ କରିବି ଯଦି ମୁଁ କିଛି କରିପାରେ। ମୁଁ କୌଣସି ପଦପଦବୀରେ ନାହିଁ, କିନ୍ତୁ ମୋର ସବୁବେଳେ ମୋର ଭାଇମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ ଚିନ୍ତା ଅଛି ଏବଂ ଭଲ ପାଇବା ମଧ୍ୟ ଅଛି। ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ଯଦି ଏଇ ପଦକ୍ଷେପ ନେଇପାରନ୍ତି, କରିପାରନ୍ତି, ମୁଁ ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ମଧ୍ୟ ଜଣାଇବି।
ଆଚ୍ଛା, ଆପଣ ଗୋଟେ କଥା ଲକ୍ଷ୍ୟ କରିଥିବେ, ବର୍ତ୍ତମାନ ଯାହା ଚାଷୀମାନଙ୍କର ସମସ୍ୟା ହେଇଛି, ମଣ୍ଡି ସମସ୍ୟା ଆକାରରେ ସେମାନେ ଧାନ ଏ ବର୍ଷ ସେମାନେ ଅମଳ କରିଛନ୍ତି, ସେଇ ପରିମାଣରେ ତାଙ୍କର ଯେଉଁ ଟୋକନ ଆସିଛି ବହୁତ କମ୍। ଏହାକୁ ନେଇକି ଅନେକ ଚାଷୀ ହତାଶ ଅଛନ୍ତି। ଅନେକ ଜାଗାରେ ଧାନ ଉଠି ପାରୁନି ଏବଂ କଳା ବେପାରୀ ମଧ୍ୟ ଆରମ୍ଭ ହେଲାଣି। ଏହାକୁ ନେଇକିରି ଆପଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ କି, ଯେଉଁମାନଙ୍କର ଟୋକନ କମ୍ ଆସିଛି, ଯେଉଁମାନଙ୍କର କଟନୀ ଛଟନୀର ଶିକାର ହେବେ, ଯେଉଁମାନଙ୍କର ବଳକା ଧାନ, ସେମାନେ କ'ଣ କରିବେ?
ନିଶ୍ଚିତ ଭାବରେ ମୁଁ ମୋ ତରଫରୁ କିଛି ଲୋକ ଆସିଥିଲେ ମୋତେ ଏଇ କଥା କମ୍ପ୍ଲେନ୍ କରିବାକୁ। ମୁଁ ମୋ ତରଫରୁ ପୁରା ପ୍ରୟାସ କରିବି। ମୁଁ ସେଇ ଯେଉଁ ଟୋକନର ସମସ୍ୟା ରହିଛି କି ଟାର୍ଗେଟର ସମସ୍ୟା ରହିଛି, ତାକୁ ମଧ୍ୟ ମୁଁ ମୋ ତରଫରୁ ନିଶ୍ଚୟ ତାକୁ ପଦକ୍ଷେପ ନେବି। ତାଙ୍କର ଯେମିତି କୌଣସି ସମସ୍ୟା ନ ହେଉ, ଯେତେ ଜଲ୍ଦି ପାରିବେ ସବୁ ଧାନ ଉଠିଯାଉ। ବହୁତ ଜାଗାରେ ଆହୁରି ବିଭିନ୍ନ ସମସ୍ୟା ରହୁଛି, କେଉଁଠି ଠିକ୍ସେ ଗାଡ଼ି ପ୍ରୋଭାଇଡ଼ କରି ହେଉନି, ଠିକ୍ସେ ଉଠାଉନାହାନ୍ତି, ଠିକ୍ ଟାଇମ୍ରେ ଉଠାଉନାହାନ୍ତି। ବିଭିନ୍ନ ପ୍ରକାର ସମସ୍ୟା ନେଇକି ଚାଷୀ ଭାଇମାନେ ମୋ ପାଖକୁ ଆସିଥିଲେ ଏବଂ ନିଶ୍ଚିତ ଭାବରେ ମୁଁ ସରକାରଙ୍କ ସାଙ୍ଗରେ କଥା ହେବି ଏବଂ ମୁଁ ଚେଷ୍ଟା କରିବି ଏଇ ସମସ୍ୟାର ସମାଧାନ ମଧ୍ୟ ଯେତେ ଶୀଘ୍ର ହେଇଯାଉ। ଆଉ ପୁଣି ଥରେ ମୁଁ କହିବାକୁ ଚାହିଁବି ଯେ ଆମର ମାନ୍ୟବର ବିଧାୟକ ମହୋଦୟ ସିଏ ଏଇ କଥାକୁ ବିଶେଷ ଦୃଷ୍ଟି ଦିଅନ୍ତୁ। ଆପଣ ଖାଲି ନଡ଼ିଆ ବାଡ଼େଇଲେ ହେବ ନାହିଁ, ଆପଣ ସେକ୍ରେଟାରୀମାନଙ୍କ ସାଙ୍ଗରେ, ମିଲରମାନଙ୍କ ସାଙ୍ଗରେ ବସନ୍ତୁ ଏବଂ ତାଙ୍କ ଭିତରେ ଯେଉଁ ସାଲିସ ମଧ୍ୟ ଅଛି ତାକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେମିତି ଅଧିକାରୁ ଅଧିକା ଧାନ କେମିତି ମିଲରମାନେ ଉଠେଇବେ।
ଦେଖନ୍ତୁ, ପ୍ରଥମ କଥା ହେଲା ଧାନ କିଣିବାରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ଡିସେମ୍ବର 20 ସୁଦ୍ଧା ଗତ ବର୍ଷ ମଣ୍ଡି ସବୁ ଖୋଲା ହେଇଥିଲା, ଚାଷୀମାନେ ଧାନ ବିକ୍ରି କରିଥିଲେ। କିନ୍ତୁ ଜାନୁଆରୀ ଆଜି 22 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଧାନ ମଣ୍ଡି ମଧ୍ୟ ପାଖାପାଖି 3ଟି ପ୍ୟାକ୍ସରେ ଖୋଲାଯାଇନାହିଁ। ଏକ ମାସ ବିଳମ୍ବରେ ଧାନ ଚାଷୀମାନେ ବିକିବା ପାଇଁ ଆଜି ସେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଚଳିତ ବର୍ଷ ଭାରତୀୟ ଜନତା ପାର୍ଟି ସରକାର ବିଧାନସଭା ନିର୍ବାଚନ ସମୟରେ କହିଥିଲେ ଯେ ଆମେ ଇନପୁଟ୍ ସବସିଡ଼ି 800 ଟଙ୍କା ଦେବୁ। ଚଳିତ ବର୍ଷ 700 ଟଙ୍କାକୁ କରିଛନ୍ତି, 100 ଟଙ୍କା ଚାଷୀ ମଧ୍ୟ ଲୁଜର ହେଲା। ତୃତୀୟ କଥା, ମନ୍ତ୍ରୀ କହିଛନ୍ତି ଗତ କିଛି ଦିନ ତଳେ ଯେ ଯାହାର 150 କୁଇଣ୍ଟାଲରୁ ଅଧିକ ଥିବ, ସିଏ ମଧ୍ୟ 800 ଇନପୁଟ୍ ସବସିଡ଼ି ପାଇବ ନାହିଁ। ଚାଷୀଙ୍କ ସହିତ କିଏ ଛଳନା କରୁଛି, କିଏ ପ୍ରତାରଣା କରୁଛି, କେଉଁ ଦଳ, କେଉଁ ସରକାର, ଏଥିରେ ସ୍ପଷ୍ଟ ଭାବେ ଅନୁମେୟ ହେଉଛି। ଦ୍ୱିତୀୟ କଥା, ଚତୁର୍ଥ କଥା, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ପଞ୍ଚାୟତ ସମିତି ସାଲେପୁର ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା ବିଡ଼ିଓଙ୍କର କନଭେନରରେ। ସେ ବୈଠକରେ ମୁଁ ଉପସ୍ଥିତ ଥିଲି, ଚେୟାରପର୍ସନ ସାଲେପୁର ବ୍ଲକ ଥିଲେ, ତହସିଲଦାର ଏବଂ ସାଲେପୁର ସମସ୍ତ ଯେଉଁ 15ଟି 16ଟି ଆମର ପ୍ୟାକ୍ସ ହେଇଛି, ତାର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଆର୍ଏମ୍ସିର କର୍ମକର୍ତ୍ତା ଏବଂ ମିଲର୍ସ ମାନେ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଶଦ ଭାବେ ଆଲୋଚନା କରାଗଲା। ଏବଂ ଆମେ ତ କହିଥିଲୁ, ସେଟା ସମସ୍ତେ କହିଥିଲୁ, କଟନୀ ଛଟନୀ 1 କେଜି ମଧ୍ୟ କାଟିବା ନ କାଟିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ପରାମର୍ଶ ମଧ୍ୟ ଦେଇଥିଲୁ। ଏ ସମ୍ବନ୍ଧରେ ଯଦି ପଡ଼ୋଶୀ ବ୍ଲକ ସେ ନିଶ୍ଚିନ୍ତକୋଇଲି ହେଉ, ସଦର ହେଉ, ଟାଙ୍ଗି ଚୌଦ୍ୱାର ହେଉ କିମ୍ବା ମାହାଙ୍ଗା ହେଉ, ଆପଣ ଯାଆନ୍ତୁ ଏବଂ କ'ଣ ସେଠି ଘଟୁଛି ସେ ସମ୍ବନ୍ଧରେ ଆପଣ ପଚାରି ବୁଝିବେ। ଏବଂ ଯେଉଁ ଭଦ୍ରବ୍ୟକ୍ତି ଆପଣଙ୍କୁ ଏକଥା କହିଛନ୍ତି, ଆମ ବ୍ଲକରେ କେତୋଟି ପ୍ୟାକ୍ସ ଜାଣିଛନ୍ତି ଭଲ ଭାବରେ? ବିଗତ ବର୍ଷମାନଙ୍କରେ ମାତ୍ର ଆମ ବ୍ଲକରେ 12ଟି ପ୍ୟାକ୍ସ ଥିଲା। ପ୍ରାଥମିକ ଆମର ସୋସାଇଟି ଥିଲା ଯେଉଁ କୃଷି ସମବାୟ ସମିତି। ଆମ ସରକାର ବେଳେ ଆମେ ନୂତନ ଭାବରେ 6ଟି ଆଉ ପ୍ୟାକ୍ସ କରିଥିଲୁ। ସଉରିରେ କରିଥିଲୁ, ରାମକୃଷ୍ଣପୁରରେ, ପିକଳରେ, ଛାଣିପୁରରେ, ମିର୍ଜାପୁରରେ ଏବଂ ତନ୍ମଧ୍ୟରୁ ମଧ୍ୟ ନୂତନ ଭାବେ 4ଟି ପ୍ୟାକ୍ସ ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନ ଯେଉଁ DLBC meeting ହୁଏ, ଚାପ ପ୍ରୟୋଗ କରି ଏବଂ ଲେଟର ଚିଠି କରି ଏବଂ 4ଟି ବର୍ଷ ନୂତନ ଭାବରେ ଧାନ କିଣିବା ପାଇଁ ପ୍ୟାକ୍ସକୁ ମଧ୍ୟ ନିର୍ଦ୍ଦେଶ ଏବଂ ତାର ମଧ୍ୟ ବିଧିବଦ୍ଧ ଭାବରେ କରାଯାଇଛି। ଏବଂ ସେ 4ଟି ପ୍ୟାକ୍ସ ମଧ୍ୟ ଗତ ବର୍ଷ ସଉରି ଖୋଲିଥିଲା, ଏ ବର୍ଷ 3ଟି ପ୍ୟାକ୍ସ ପିକୋଳ, ଛାଣିପୁର, ଓଡ଼ାସିଂ ଏବଂ ଖୋଲାଯିବ। ଏବଂ ଚାଷୀମାନଙ୍କ ସହିତ ଆମେ ସବୁବେଳେ ଅଛୁ। ତାଙ୍କର ଯେଉଁ ସମସ୍ୟା ହେଉ, ସିଏ ଆଜି ପାଣି କଥା ହେଉ, ସାର କଥା ହେଉ କିମ୍ବା ବିହନ କଥା ହେଉ କିମ୍ବା ଧାନ କିଣିବା କଥା ହେଉ, ସବୁ ସମୟରେ, ସବୁ ସ୍ଥିତିରେ, ସବୁ ପରିସ୍ଥିତିରେ ଆମେ ଚାଷୀମାନଙ୍କ ସହିତ ଅଛୁ। ଯେଉଁ ଭଦ୍ରବ୍ୟକ୍ତି କଥା କହୁଛନ୍ତି, ସିଏ 2 ବର୍ଷ ହେଲା ଆସିଛନ୍ତି, ମଣ୍ଡି କ'ଣ ଜାଣିନାହାନ୍ତି, ସୋସାଇଟି କ'ଣ ଜାଣିନାହାନ୍ତି, କେତେଟା ମଣ୍ଡି, ଚାଷୀ କେତେ ଜାଣନ୍ତି। ଏ ବର୍ଷ ମୁଁ ପଚାରୁଛି, କେତେ ଜଣ ଚାଷୀ ପଞ୍ଜୀକରଣ ଜାଣିଛନ୍ତି? 6546 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଏବଂ ସେ ଭଲ ବୁଝନ୍ତୁ, ଲୋକ ସାଙ୍ଗେ ମିଶନ୍ତୁ, ଜାଣନ୍ତୁ, ଜାଣିବେ। ଏବଂ ଏଠି ପାଣିପାଗ କ'ଣ, ଆଉ ପାଳଗଦା ଉପରେ ଠିଆ ହେଇ ଉଚ୍ଚା କାହିଁ ହେଉଛନ୍ତି, ଏତେ ବ୍ୟସ୍ତ ବିରକ୍ତ କାହିଁ ହେଉଛନ୍ତି, ଔଷଧ ଖାଆନ୍ତୁ, ତାଟିଆ କାହିଁ କାମୁଡ଼ୁଛନ୍ତି?